ହାତୀ ପଲ ନଷ୍ଟ କଲେ ଆମ୍ବ ବଗିଚା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବଙ୍କେଇ ଗ୍ରାମରେ ଦେଖାଦେଇଛି ହାତୀ ଉପଦ୍ରବର ଜ୍ୱଳନ୍ତ ଚିତ୍ର। କିଛି ଦିନ ହେଲା କଳାହାଣ୍ଡି ବନଖଣ୍ଡ ନର୍ଲା ରେଞ୍ଜର ଉଲିସିର୍କା, ପାଣିମୁଣ୍ଡା, ବଙ୍କେଇ ଅଞ୍ଚଳରେ ଜଙ୍ଗଲୀ ହାତୀମାନଙ୍କ ଉପଦ୍ରବ ଦେଖାଦେଇଛି। ଦିନ ଗଡ଼ି ସନ୍ଧ୍ୟା ନଇଁ ଆସିଲେ ଏ ଅଞ୍ଚଳରେ ଆତଙ୍କ ଖେଳିଯାଏ। ସନ୍ଧ୍ୟା ଘନେଇ ଆସିବା ସମୟରେ ଜଙ୍ଗଲୀ ହାତୀପଲ ଆସି ଆମ୍ବ ବଗିଚାରେ ଡେରା ପକାଉଛନ୍ତି। ନିଜର ଜୀବିକା ନିର୍ବାହ କରିବା ପାଇଁ ଚାଷୀ ଆମ୍ବ ଚାଷ କରି ଅଭାବ ଦୂର କରୁଥିବା ବେଳେ ହାତୀପଲ ଆସି ଆମ୍ବ ଖାଇବା ସହିତ ଆମ୍ବ ଗଛକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ହାତୀମାନଙ୍କ ଏହି ଉପଦ୍ରବ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଆସି ଗ୍ରାମର ବନ ସୁରକ୍ଷା କମିଟି ସହିତ ମିଶି ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଛନ୍ତି। ହାତୀପଲ ମଧ୍ୟ ନିର୍ଭୟରେ ଉପଦ୍ରବ ଘଟାଇ ଚାଲିଥିବା ବେଳେ ବନ କର୍ମଚାରୀ କିମ୍ବା ବନ ସୁରକ୍ଷା କମିଟିକୁ ଖାତିର କରିନଥିଲେ। ଧ୍ୱଂସ ହେଉଥିବା ଜଙ୍ଗଲର ପ୍ରଭାବରେ ଆଜି ହାତୀପଲ ଗାଁ ମୁହାଁ ହୋଇ ଉପଦ୍ରବ ଘଟାଇ ଚାଲିଛନ୍ତି। ଜଙ୍ଗଲ ମଧ୍ୟରେ ହାତୀମାନଙ୍କ ଆବଶ୍ୟକ ଖାଦ୍ୟର ଅଭାବ ଦେଖାଦେଇଥିବା ଯୋଗୁଁ ଆଜି ହାତୀପଲ ଆସି ଚାଷୀମାନଙ୍କ ଚାଷ ଉପରେ କ୍ଷୟକ୍ଷତି ଘଟାଉଥିବା ଜଣାପଡୁଛି। ବଙ୍କେଇ ଗ୍ରାମର ଅନେକ ଆମ୍ବ ଚାଷୀମାନଙ୍କ ପାଖାପାଖି 100ରୁ ଅଧିକ ଆମ୍ବ ଗଛକୁ ଭାଙ୍ଗି ନଷ୍ଟ କରାଇଥିବା ଦେଖିବାକୁ ମିଳିଛି। କ୍ଷତି ହୋଇଥିବା ଆମ୍ବ ଚାଷୀମାନଙ୍କୁ ସରକାରୀ ସ୍ତରରୁ କ୍ଷତିପୂରଣ ଦେବା ସହିତ ହାତୀମାନଙ୍କ ଉପଦ୍ରବର ଏକ ସ୍ଥାୟୀ ସମାଧାନ କରିବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। କଳାହାଣ୍ଡି ନର୍ଲାରୁ ବିମ୍ବାଧର ବୁଧିଆଙ୍କ ରିପୋର୍ଟ, AB news.